ଯାହା ଆପଣମାନେ ଦେଖୁଛନ୍ତି, ଯାହା ପ୍ରୋବ୍ଲେମ୍ ଆସିଥିଲା, ବର୍ତ୍ତମାନ ସାଇଡ଼୍ରେ ଦେଖିଲା ବେଳକୁ ବହୁତ ବଢ଼ିଆ କାମ ହେଇଛି। କୌଣସି ସେମିତି ଏକ୍ଜିଷ୍ଟିଂ ପୁରୁଣା ପଥର କୌଣସି ୟୁଜ୍ କରାହେଇନି, ସବୁ ନୂଆ ପଥର। ଯେଉଁ ପଥର ଦେଖୁଛନ୍ତି, ଯେଉଁ ପାହାଡ଼ର ଉପର ଅଂଶ, ଯେଉଁ ଇଏ ସ୍କିନ୍ ଅଂଶ, ସେଇଟା ଦେଖାହେଉଛି। କିନ୍ତୁ ଆପଣ ବର୍ତ୍ତମାନ ଦେଖନ୍ତୁ, ପୁରା ସ୍ପର କାମ ଯେତେ ହେଇଛି, ତାର ଅପୋଜିଟ୍ରେ ଯେଉଁ ନର୍ଥ ଡିଭିଜନ ଯେଉଁ ସ୍ପର, ଯାହାଫଳରେ ବନ୍ଧ ଭାଙ୍ଗି ଯାଇଥାନ୍ତା, ଗାଁ ଲୋକ କମ୍ପ୍ଲେନ୍ କଲା ପରେ ବହୁତ କଷ୍ଟରେ ପ୍ରୋଜେକ୍ଟଟା ସାଙ୍କସନ୍ କରିକିରି ବର୍ତ୍ତମାନ ଯେହେତୁ ତାଙ୍କର ବର୍ତ୍ତମାନ ଆମେ ସ୍ପର କରିଥିଲା, ସ୍ପର କରିକିରି ପ୍ୟାକିଂ କରିଦେଇଛୁ। ସେ ଲୋକମାନେ ବହୁତ ଖୁସି, ଗ୍ରାମବାସୀ ବହୁତ ଖୁସି। ତାଙ୍କର ରାସ୍ତା ପୁରା ଆମର ବନ୍ୟା ଦାଉରୁ ପୁରା ରକ୍ଷା ପାଇଗଲା ଏବଂ ସେମାନଙ୍କର ଆହୁରି ଡିମାଣ୍ଡ ଥିଲା ଆଗକୁ ଟିକେ ବଢ଼ିବା ପାଇଁ, ଯାହାଫଳରେ ସେଇଟା ପ୍ରତି ନେକ୍ସଟ ଇଏରେ ଆମକୁ ଆପଣ ତ ନିଜେ ଆସି ଦେଖୁଛନ୍ତି, ଆପଣମାନେ ନିଜ ଜନ ଦେଖୁଛନ୍ତି।
ନିମ୍ନମାନର କାମ। ଜନସାଧାରଣ କିଛି କରିଛନ୍ତି?
ଜନସାଧାରଣ କିଛି କରିନାହାନ୍ତି। ଯାହାତି ଆମେ ଯାହା ଯେଉଁମାନେ କ'ଣ ଆମେ ଯାହା ଦେଖୁଥିଲୁ, ମିଡ଼ିଆ ଭାଇମାନେ ଯାହା ଦେଇଥିଲେ, ସେଇଟା ଆସି ତଦାରଖ କଲି। କୌଣସି ସେମିତି ଖରାପ କାମ ହେଇନି, ଭଲ କାମ ହେଇଛି। ଗାଁ ଲୋକ ଆମକୁ ଏତେ ପର୍ଯ୍ୟନ୍ତ କିଛି କମ୍ପ୍ଲେନ୍ କରିନାହାନ୍ତି। ଆପଣମାନେ ବି ନିଜେ ଦେଖିଛନ୍ତି, ଦେଖିକି।
ଅତି ଉଚ୍ଚମାନର ହେଇଛି ଏବଂ କାମଟା ଆବଶ୍ୟକ ସ୍ଥଳରେ ହେଇଛି, ଆବଶ୍ୟକ ଥିଲା ମଧ୍ୟ ହେଇଛି।
କିଛି ଦିନ ହେବ ଜିଲ୍ଲାରେ ଚର୍ଚ୍ଚା ହେଉଛି ଏଇ ପଥର ସ୍ପର କାର୍ଯ୍ୟକୁ ନେଇ ଯେ ବ୍ୟତିକ୍ରମ ଦେଖାଯାଇଛି, ନିମ୍ନମାନର କାର୍ଯ୍ୟ ହେଇଛି, ମୋଟା ଅଙ୍କର ପିସି କାରବାର ହେଇଛି। ଆପଣ କ'ଣ କହିବେ ଏ ଉପରେ?
ନାଇଁ, ସେ ଭୁଲ। ଆମେ କହିପାରିବୁନୁ ପିସି କି ନିମ୍ନମାନ ଉଚ୍ଚମାନ। ଆମର ଜାଣିଛୁ କାମ ଭଲ ହେଇଛି। ଆମେ କାମ ଡିମାଣ୍ଡ କରିଥିଲୁ, ଟିକେ ଆବଶ୍ୟକ ଥିଲା, କାମ ହେଇଛି। ଉଚ୍ଚମାନ ନିମ୍ନମାନ ସେଇଟା ଇଞ୍ଜିନିୟର କହିବେ।
ଗ୍ରାମବାସୀଙ୍କ ତରଫରୁ କିଛି?
ଗ୍ରାମବାସୀ ତରଫରୁ କୌଣସି ଅଭିଯାନ, ସେ ଗ୍ରାମବାସୀ ଏବେ ବି ଦାବି କରୁଛନ୍ତି ଆଉ ଟିକେ ତଳକୁ 1 କିଲୋମିଟର ପ୍ୟାକିଂ ଦରକାର। ସେଇଟା ଆମେ ସାର୍ଙ୍କୁ ଅନୁରୋଧ କରୁଛୁ, କାଲି ବି କଲେକ୍ଟରଙ୍କୁ ଭେଟିବୁ।
ସାର୍ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ସାର୍ କହୁଛନ୍ତି ପ୍ରୋଜେକ୍ଟ ପାସ୍ ହେଲେ କରିବେ ବୋଲି।
ନା, କାମ କିଛି ଖରାପ ନାହିଁ, କାମ ବହୁତ ସୁନ୍ଦର କାମ ହେଇଛି। କାମ ବି ହେଉଥିଲା, ଆମେ ବି ଆସିକି ଏଠି ତାଙ୍କ ପାଖରେ ଠିଆ ହେଇଛୁ, କାମ ବି ଦେଖିକି ଯାଇଛୁ, ଭଲ ମନ୍ଦ ବି ଆମେ ଦେଖିଛୁ। ତାପରେ ବହୁତ ସୁନ୍ଦର କାମ ବି କରିଛନ୍ତି। ଆମର ବି ଏଇଟା ବହୁତ ଦରକାର ଥିଲା, କାହିଁକିନା ଆମର ଏଇଠି ବହୁତ ଭେରି ବ୍ୟାଡ଼୍ ଥିଲା ଏ ଜାଗାଟା, କାହିଁକିନା ଆମର ଖାଇ ଖୁଇ ଯାଉଛି, ଆମର ଏଠି କେତେ ଗାଁ ଭାସିଯିବ ଏଇ ଭାଙ୍ଗିଗଲା ପରେ। ସେଥିପାଇଁ ଇଏ ହେଇଛି କାମଟି, ବହୁତ ସୁନ୍ଦର କାମ ହେଇଛି ଏବଂ ଧନ୍ୟବାଦ, ଭଲ ହେଇଛି ଆଜ୍ଞା ସରକାର। ହଁ, ମୁଁ ବି ଧନ୍ୟବାଦ ଦେଉଛି ସରକାରଙ୍କୁ, ଏ କାମଟା ହେଇଛି ବହୁତ ଭଲ।